ହରି ଓମ୍। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପଃ। ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆଜିର ତିଥି, ବାର, ନକ୍ଷତ୍ର ଏବଂ ପୁଷ୍କର ଦୋଷକୁ ନେଇ ଆମମାନଙ୍କ ରାଶିରେ ଆଜି କ'ଣ କ'ଣ ସବୁ ଭୋଗ ହେବା ପାଇଁ ଯାଉଛି। ତେଣୁ ଆସନ୍ତୁ, ଆଜି ଚୈତ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଆଜ୍ଞା ରାତ୍ର 8 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ନବମୀ ତିଥି ଭୋଗ ହେଉଛନ୍ତି। ତେଣୁ ଆଜିର ତାରିଖ ରହିଛି 2/4/2024 ମସିହା, ମଙ୍ଗଳବାର ଆଜି ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 40 ମିନିଟ୍ 37 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଉଦୟ ହୋଇ ସନ୍ଧ୍ୟା 5 ଘଣ୍ଟା 59 ମିନିଟ୍ 46 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେଉଛନ୍ତି। ତେଣୁ ଆଜିର ନକ୍ଷତ୍ର ପୂର୍ବାଷାଢ଼ ନକ୍ଷତ୍ର ରାତ୍ର 10 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଉତ୍ତରାଷାଢ଼ ନକ୍ଷତ୍ର ଭୋଗ ହେବେ ଏବଂ ଆଜି ଚନ୍ଦ୍ର ଧନୁରାଶିରେ ଆଜି ଅହୋରାତ୍ର ଆଜି ଚନ୍ଦ୍ର ମଧ୍ୟ ଆଜି ଭୋଗ ହେଉଛନ୍ତି। ତେଣୁ ଆଜିର ଘାତବାର ମକର ରାଶିରେ ଆଜି ଘାତବାର ରହିଥିବା ବେଳେ ତୁଳା କୁମ୍ଭ ରାଶି ପୁରୁଷମାନଙ୍କର ଘାତଚନ୍ଦ୍ର ରହିଛି ଏବଂ ବୃଷ ମିଥୁନ ରାଶି ମହିଳାମାନଙ୍କର ମଧ୍ୟ ଆଜି ଟିକେ ଘାତଚନ୍ଦ୍ର ଟିକେ ରହିଛି। ତେଣୁ ଆଜିର ପୁଷ୍କର ଦୋଷ ସକାଳୁ ରାତ୍ର 10 ଘଣ୍ଟା 49 ମିନିଟ୍ ଭିତରେ ଯେଉଁ ବ୍ୟକ୍ତି ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ ଏବଂ ରାତ୍ର 10ଟା 49 ମିନିଟ୍ ପରେ ଯେଉଁ ବ୍ୟକ୍ତି ଆଜି ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଦି ପାଦେ ପୁଷ୍କର ଦୋଷ ଲାଗିବ। ତେଣୁ ଆଜି ଆମମାନଙ୍କୁ ନଡ଼ିଆ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ରାହୁ କାଳ ରହିଛି ମଧ୍ୟାହ୍ନ 2 ଘଣ୍ଟା 55 ମିନିଟରୁ 4ଟା 28 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ରହିଛି। ତେଣୁ ଆଜିର କାଳବେଳା ମଧ୍ୟ 1:22ରୁ 2ଟା 55 ମିନିଟ୍ ପର୍ଯ୍ୟନ୍ତ ଆଜି ଟିକେ କାଳବେଳା ଟିକେ ରହୁଛି। ତେଣୁ ଆଜିର ଅମୃତ ବେଳା ରହୁଛି ସୂର୍ଯ୍ୟ ଉଦୟରୁ ସକାଳ 8ଟା 6 ମିନିଟ୍ ଭିତରେ ଆଜି ଗୋଟେ ଅମୃତ ବେଳା ରହୁଛି। ତାପରେ 9ଟା 45 ମିନିଟରୁ 12ଟା 14 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମଧ୍ୟ ଅମୃତ ବେଳା ରହୁଛି। ତେଣୁ ଆଜିର ମାହେନ୍ଦ୍ର ବେଳା ଆଜ୍ଞା ରାତ୍ର 7ଟା 33 ମିନିଟରୁ 9ଟା 6 ମିନିଟ୍ ପର୍ଯ୍ୟନ୍ତ ଆଜି ଟିକେ ମାହେନ୍ଦ୍ର ବେଳା ରହୁଛି। ତେଣୁ ଆଜି ଯଦି ଆମେ ଦେଖିବା ମେଷ ରାଶିରେ ଆଜି ଆମେ ଯେକୌଣସି କାର୍ଯ୍ୟ କରିବା, ସେ କାର୍ଯ୍ୟକୁ ନେଇ ଆଜି ଆମେମାନେ ଆଜି ଖୁସି ଆପଣ ଅନୁଭବ କରିବେ ଏବଂ ଉପରିସ୍ଥ କର୍ମଚାରୀମାନଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କୁ ପ୍ରାପ୍ତି ଟିକେ ହେବ। ବାହାରକୁ ମଧ୍ୟ ଆଜି ଆପଣ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଯେକୌଣସି ଡିସିସନ ଯଦି ଆପଣ ଆଜି ନେଉଛନ୍ତି, ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ହେବ ଏବଂ ଆଶା କରିଥିବା ଦିଗରୁ ଆଜି ଆପଣଙ୍କୁ ଧନ ପ୍ରାପ୍ତି ହେବା କ୍ଷଣି ଅଟକିଥିବା କାମଟା କେତେକାଂଶରେ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ମଧ୍ୟ ହେଇଯାଇପାରେ। ଗୃହରେ ଆଜି କିଛି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆଜି ହେଇଯିବ। ପିଲାମାନଙ୍କର କଥାକୁ ନେଇ ଆପଣ ଯେଉଁ ଚିନ୍ତିତ ରହିଥିଲେ, ଆଜି ସେ ଚିନ୍ତାରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଅଚାନକ ଆଜି ଆପଣଙ୍କୁ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। କୌଣସି କାର୍ଯ୍ୟ ପାଇଁ ଆଜି ଆପଣ ମଧ୍ୟ ଆଜି ବାହାରକୁ ମଧ୍ୟ ଆଜି ଯାତ୍ରା କରିବା ପାଇଁ ପଡ଼ିପାରେ ଏବଂ ଆଜି କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କ ଶୁଭଫଳ ମଧ୍ୟ ଆଜି ଆପଣଙ୍କ ପ୍ରାପ୍ତି ହେବ ଏବଂ ଆପଣଙ୍କ ଉପରିସ୍ଥ କର୍ମଚାରୀଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କ ପ୍ରାପ୍ତି ହେବାର ଟିକେ ଯୋଗ ରହିଛି। ତେଣୁ ସବୁ ପ୍ରକାର ଦେଖିବାକୁ ଗଲେ ଆଜି ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ଅଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ଆହୁରି ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, ଆଜି ସେଇ ଧଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ରବିବାର ରହୁଛି ଆପଣଙ୍କର ଘାତବାର। ତେଣୁ ସକାଳୁ ସକାଳୁ ଯଦି ଆପଣ ମା ମଙ୍ଗଳାଙ୍କୁ ଯଦି ଆପଣ ମନ ଭିତରେ ସ୍ମରଣ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା ମାଙ୍କର କୃପାରୁ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଦିଗରୁ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆଜି ବୃଷ ରାଶିରେ ଯଦି ଆଜି ଆପଣ ଦେଖିବା ପାଇଁ ଯାଉଛନ୍ତି, ଆଜି ଗୃହରେ କିଛି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ହେଇଯାଇପାରେ। ଗୃହରେ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଅଚାନକ ବନ୍ଧୁମାନଙ୍କର ଗୃହକୁ ଆଗମନ ହେତୁ ଅଟକିଥିବା କାମଟା ଆଜି କେତେକାଂଶରେ ପରିପୂର୍ଣ୍ଣ ହେଇଯାଇପାରେ ଏବଂ କିଛି ଆପଣଙ୍କୁ ଆଜି ଦାନ ଆକାରରେ କିଛି ଆଜି ଦ୍ରବ୍ୟ ଆଜି ଆପଣଙ୍କୁ ପ୍ରାପ୍ତିର ଟିକେ ଯୋଗ ରହିଛି। ଅଚାନକ ଧନ ପ୍ରାପ୍ତି ହେବା ସହ ମନଟା ଆଜି କେତେକାଂଶରେ ଆପଣ ଖୁସି ଆପଣ ଅନୁଭବ କରିବେ ଏବଂ ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ଆଜି ଉତ୍ତରତର ଉନ୍ନତିର ମଧ୍ୟ ଟିକେ ଯୋଗ ରହିଛି ଏବଂ ଅଚାନକ ବନ୍ଧୁମାନଙ୍କର ଗୃହକୁ ଆଗମନ ହେତୁ ଅତ୍ୟଧିକ ଧନ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କର ହେଇଯାଇପାରେ। ତେଣୁ ପିତାମାତାଙ୍କର ମଧ୍ୟ ଆଜି ଆପଣଙ୍କ ଉପରେ ଶୁଭ ଆଶୀର୍ବାଦ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଭଗବାନଙ୍କର ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ସବୁ ପ୍ରକାର ଅଶୁଭ ଫଳକୁ ଦୂର କରି ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ। ଆଜି ହଳଦୀ କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୃହରେ ଥିବା ଚଳନ୍ତି ପ୍ରତିମା ସେଇ ପିତାମାତାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଆପଣଙ୍କର ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, ମିଥୁନ ରାଶିରେ ଆଜି ଆପଣଙ୍କ ଆଘାତର ଯୋଗ ଟିକେ ରହିଛି। ତେଣୁ ଆଜି ବାହାରକୁ ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁ ଆଜି ଆପଣ ଟିକେ ଯାତ୍ରା କରନ୍ତୁ। କୌଣସି କାରଣକୁ ନେଇ ଆଜି ପାରିବାରିକ ଭିତରେ ଆଜି ଟିକେ ଅଶାନ୍ତିର ବାତାବରଣ ରହିବ ଏବଂ ସାହି ପଡ଼ିଶା ମାନଙ୍କର କଟୁବାକ୍ୟ ଶୁଣି ମନଟା ଆଜି କେତେକାଂଶରେ ଆଜି ଆପଣଙ୍କର ଖରାପ ହେଇଯାଇପାରେ। ଆଜି କୋର୍ଟ କଚେରୀ ଆଜି ଆପଣ ଦ୍ୱାରା ମାମଲାରେ ଆଜି ଆପଣଙ୍କୁ ଆଜି ଅଶୁଭ ଫଳ ଆଜି ଆପଣଙ୍କୁ ପ୍ରାପ୍ତିର ଟିକେ ଯୋଗ ରହିଛି ଏବଂ ଅଚାନକ ବନ୍ଧୁମାନଙ୍କର ଆଗମନ ହେତୁ ଅଟକିଥିବା କାମଟା ଆଜି ମଧ୍ୟ ଆପଣଙ୍କ ସମ୍ପୂର୍ଣ୍ଣ ହେଇଯାଇପାରେ ଏବଂ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବାର ମଧ୍ୟ ଆଜି ଗୋଟେ ଯୋଗ ରହିଛି ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ଉତ୍ତରତର ଉନ୍ନତିର ଟିକେ ଯୋଗ ରହିଛି ତଥା ବ୍ୟବସାୟୀରେ ମଧ୍ୟ ଆଜି ଆପଣଙ୍କର ଉତ୍ତରତର ଉନ୍ନତିର ଟିକେ ଯୋଗ ରହିଛି। ତେଣୁ ସବୁ ପ୍ରକାର ଯଦି ଆପଣ ଶୁଭ ଫଳ ଯଦି ଆପଣ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ଆପଣ ଆଜି ଗୋଟେ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ସୋମବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗ୍ରାମରେ ଥିବା କିଛି ବୁଲା କୁକୁରଙ୍କୁ ଯଦି ଆପଣ ଖାଦ୍ୟ କିଛି ଦେଇ ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି ନା, ଆପଣଙ୍କର ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ଆଜି କର୍କଟ ରାଶିରେ ଆଜି ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତିର ଟିକେ ଯୋଗ ରହିଛି। ଆଜି ଗୃହକୁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପିଲାମାନଙ୍କର କଥାକୁ ନେଇ ଆପଣ ଯେଉଁ ବହୁତ ଦିନ ଲାଗି ରହିଥିବା ବାଦ ବିବାଦ ଆଜି ମଧ୍ୟ ସମାଧାନ ହେଇଯାଇପାରେ। ପାରିବାରିକ ଶାନ୍ତି ଆଜି ଆପଣଙ୍କୁ ବୃଦ୍ଧି ପାଇବ। ପତିପତ୍ନୀଙ୍କର ସୁସମ୍ପର୍କ ମଧ୍ୟ ସ୍ଥାପନା ହେବ ତଥା ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ମଧ୍ୟ ହେଇଯାଇପାରେ। ଋଣଦାତାଙ୍କର ତାଗିଦି ଆପଣଙ୍କ ଉପରେ ଆଜି କିଛି ପ୍ରଭାବ ପଡ଼ିପାରିବ ନାହିଁ। ଆଜି ଗୃହ, ଭୂମି, ବାହନ ଆପଣ ଆଜି କିଣାକିଣି ମଧ୍ୟ ଆଜି କରିବାକୁ ଆଜି ପଡ଼ିପାରେ। ତେଣୁ ଆଜି ଆପଣଙ୍କର ଦିନଟି ଦେଖିବା ପାଇଁ ଗଲେ ସବୁ ପ୍ରକାର ଶୁଭ ଫଳ ଆଜି ଆପଣଙ୍କର ଟିକେ ପ୍ରାପ୍ତିର ଟିକେ ଯୋଗ ରହିଛି। ତେଣୁ ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ଯଦି ଆପଣ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି ନା, ତାହେଲେ ଆପଣ ଗୋଟେ କାମ କରନ୍ତୁ ଆଜ୍ଞା। ଆଜି ଆପଣ ଗୋଟେ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ବୁଧବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମରେ ଯଦି କିଛି ଶୁକ୍ଳ ପୁଷ୍ପ ଅର୍ପଣ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, ଆପଣଙ୍କ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ସିଂହ ରାଶିରେ ଆଜି ଅସୁବିଧା ଗୁଡ଼ାକ ଯେଉଁ ମନ ଭିତରେ ଆପଣଙ୍କର ରହିଛି, ସେ ଅସୁବିଧା ଗୁଡ଼ାକ ଆଜି ଆପଣଙ୍କ ଦୂର ହେଇଯାଇପାରେ। ଆଶା କରିଥିବା ଦିଗରୁ ଲୋକମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତିର ଟିକେ ଯୋଗ ରହିଛି। ପାରିବାରିକ ଭିତରେ ମାନମନାନ୍ତର ଯେଉଁ ଲାଗି ରହିଥିଲା, ସେ ମାନମନାନ୍ତର ସବୁ କଟିଯିବାରୁ ମନଟା ଆଜି କେତେକାଂଶରେ ଆଜି ଖୁସି ଅନୁଭବ ଆପଣ କରିପାରନ୍ତି। ଗୃହକୁ ଆଜି ସାଧୁସନ୍ଥ ମାନଙ୍କର ଆଗମନ ମଧ୍ୟ ଆଜି ଘଟିପାରେ। କୌଣସି କାରଣକୁ ନେଇ ମଧ୍ୟ ଆଜି ଆପଣ କାହା ସାଙ୍ଗରେ ବଚସା ମଧ୍ୟ ହେଇପାରେ ତଥା ବିଭିନ୍ନ ପ୍ରକାର ଦିଗରୁ ଆଜି ଗୋଟେ ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ପ୍ରାପ୍ତିର ଟିକେ ଯୋଗ ରହିଛି। ଧନ ଖର୍ଚ୍ଚାନ୍ତର ମଧ୍ୟ ଟିକେ ଯୋଗ ରହିଛି। ମାତ୍ର ସନ୍ଧ୍ୟା ସମୟରେ ଆପଣଙ୍କୁ ଆଜି ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବାର ମଧ୍ୟ ଆଜି ଟିକେ ଯୋଗ ରହିଛି ଏବଂ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଆପଣଙ୍କୁ ଯଦି ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, ଧଳା କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, କନ୍ୟା ରାଶିରେ ଆଜି ଅର୍ଥ ହାନିର ଟିକେ ଯୋଗ ରହିଛି। ତେଣୁ କୌଣସି କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ଛନ୍ଦି ହେବାକୁ ପଡ଼ିପାରେ ଏବଂ ଆପଣଙ୍କର ଯାନ ବାହନରେ ଚଲେଇଲା ବେଳେ ଟିକେ ସତର୍କତା ମଧ୍ୟ ଅବଲମ୍ବନ କରନ୍ତୁ। ଜମିବାଡ଼ି ସମ୍ବନ୍ଧୀୟ କେସରେ ମଧ୍ୟ ଆଜି ଆପଣଙ୍କୁ ଟିକେ ମନଟା ଟିକେ ଆଜି କଷ୍ଟ ଅନୁଭବ କରିବାକୁ ପଡ଼ିପାରେ। ଭାତୃ ସମ୍ବନ୍ଧୀୟ କୌଣସି ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ଟିକେ ମନମାଳିନ୍ୟ ହେତୁ ଆଜି ମନଟା କେତେକାଂଶରେ ଆଜି ଆପଣ ଦୁଃଖ ମଧ୍ୟ ରହିପାରେ। ଅତ୍ୟଧିକ ଭଲ ପାଉଥିବା ବସ୍ତୁଟି ଆଜି ଆପଣ ହରେଇବାକୁ ପଡ଼ିପାରେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ଯଦି ଆପଣ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ଆପଣ ଆଜି ଗୋଟେ କାମ କରନ୍ତୁ। ଆଜି ଆପଣ ସେ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରି ଆପଣଙ୍କର କାର୍ଯ୍ୟ ଆରମ୍ଭ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ତେଣୁ ଆସନ୍ତୁ ଜାଣିବା, ବିଛା ତୁଳା ରାଶିରେ ଆଜି ଅପବାଦର ଟିକେ ଯୋଗ ରହିଛି। କୌଣସି କଥାକୁ କେନ୍ଦ୍ର କରି ଆଜି ଆପଣ ନିନ୍ଦିତ ହେବାକୁ ପଡ଼ିପାରେ। ସଭା ସମିତିରେ ଆଜି ମଧ୍ୟ ଆପଣଙ୍କୁ ପ୍ରଶଂସା ନ ମିଳିବାରୁ ମନଟା ଆଜି କେତେକାଂଶରେ ଦୁଃଖ ଆପଣଙ୍କର ରହିପାରେ। ପାରିବାରିକ ଅଶାନ୍ତି ଆଜି ଟିକେ ବୃଦ୍ଧି ପାଇବ ବା ପତିପତ୍ନୀଙ୍କ ମଧ୍ୟରେ ଆଜି ଟିକେ ବାକବିତଣ୍ଡା ମଧ୍ୟ ହେଇଯାଇପାରେ ଏବଂ ସ୍ୱାଦିଷ୍ଟ ଭୋଜନରେ ଆପଣ ଆପ୍ୟାୟିତ ହେବା କ୍ଷଣି ମନଟା ଆଜି କେତେକାଂଶରେ ମଧ୍ୟ ଖୁସି ଆପଣ ଅନୁଭବ କରିପାରନ୍ତି। ମାତ୍ର ଆଜି ଅର୍ଥ ଖର୍ଚ୍ଚାନ୍ତର ଟିକେ ଯୋଗ ରହିଛି। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆପଣ ଆଜି ଚିନ୍ତିତ ମଧ୍ୟ ଟିକେ ରହିପାରନ୍ତି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପ୍ରାପ୍ତି ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ। ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ସଦାଶିବ ଶଙ୍କରଙ୍କୁ ଯଦି କିଛି ବେଲପତ୍ର ଚଢ଼େଇ ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ହେବ। ତେଣୁ ଆସନ୍ତୁ ଜାଣିବା, ବିଛା ରାଶିରେ ଆଜି ଆପଣଙ୍କୁ ସୁଖ ଖବର ଆଜି ଆପଣଙ୍କୁ ମିଳିବ। ଆଶା କରିଥିବା ଦିଗରୁ ଶୁଭ ଖବର ପାଇବା କ୍ଷଣି ମନଟା ଆଜି କେତେକାଂଶରେ ଆନନ୍ଦିତ ଆପଣ ଅନୁଭବ କରିପାରନ୍ତି। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ବହୁତ ଦିନରୁ ଆପଣ ଚିନ୍ତିତ ରହିଥିଲେ, ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆଜି ସ୍ୱାସ୍ଥ୍ୟ ଭଲ ରହିବାର ଗୋଟେ ଭଲ ଦିନଟିଏ ଆଜି ରହିଛି ଏବଂ ଆର୍ଥିକ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଭାତୃ ସମ୍ବନ୍ଧୀୟ ବ୍ୟକ୍ତିଙ୍କ ସହିତ ଭଲ ସୁସମ୍ପର୍କ ବା ମଧୁର ସମ୍ପର୍କ ଆଜି ଆପଣଙ୍କର ସ୍ଥାପନା ହେବ। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ମଧ୍ୟ ଆଜି ଆପଣଙ୍କୁ ହେଇପାରେ। ଜମିବାଡ଼ି ସମ୍ବନ୍ଧୀୟ କେସରେ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ ଏବଂ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଫଳ ମିଳିବ ଏବଂ ମାନେ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଭଲ ଦିନଟିଏ ମଧ୍ୟ ଆଜି ତାଙ୍କର ଆଜି ରହିଛି। ଅବିବାହିତ ପିଲାମାନଙ୍କ ପାଇଁ ମଧ୍ୟ ଦିନଟି ଆଜି ଉତ୍ତମ ରହିଛି। ତେଣୁ ଆଜି ଗୋଟେ ଆପଣ କାମ କରନ୍ତୁ, ଆଜି ଆପଣ ହଳଦୀ କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ତେଣୁ ଆସନ୍ତୁ ଜାଣିବା, ଧନୁ ରାଶିରେ ଆଜି ଶାରୀରିକ ଅସୁସ୍ଥତା ଟିକେ ଆଜି ଆପଣଙ୍କର ବୃଦ୍ଧି ପାଇବ, ଯାହାଦ୍ୱାରା କି ମନଟା କେତେକାଂଶରେ ଆଜି ବିଚଳିତ ହେବାକୁ ପଡ଼ିପାରେ। ବନ୍ଧୁମାନଙ୍କର ଛଳନାପୂର୍ଣ୍ଣ କଥା ଶୁଣି ମନଟା ଆଜି ଆପଣଙ୍କର ଚିନ୍ତିତ ମଧ୍ୟ ରହିପାରେ ଏବଂ ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଆପଣଙ୍କର ଟିକେ ଯୋଗ ରହିଛି। ପିତାମାତାଙ୍କର ଶୁଭ ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଅଚାନକ କୌଣସି ଶୁଭ ଖବର ପାଇ ମନଟା ଆଜି କେତେକାଂଶରେ ଆଜି ଆପଣଙ୍କର ଆନନ୍ଦିତ ହେଇଯାଇପାରେ ଏବଂ ଆଶା କରିଥିବା ଦିଗରୁ ସବୁ ପ୍ରକାର ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ ଏବଂ ରାଜନୈତିକ କ୍ଷେତ୍ରରେ ଆଜି ଆପଣ ମଧ୍ୟ ଉତ୍ତରତର ଉନ୍ନତି ମଧ୍ୟ ଆଜି କରିବା ପାଇଁ ପଡ଼ିପାରେ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ସେଇ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, କିଛି ଜନ୍ଦା ପିମ୍ପୁଡ଼ିଙ୍କୁ କିଛି ମିଠା ଜାତୀୟ ଦ୍ରବ୍ୟ ତାଙ୍କୁ ଦେଇ ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ତେଣୁ ଆସନ୍ତୁ ଜାଣିବା, ମକର ରାଶିରେ ଆଜି ଆପଣଙ୍କୁ ଦ୍ରବ୍ୟ ଲାଭର ଟିକେ ଯୋଗ ରହିଛି। ଆଶା କରିଥିବା ଦିଗରୁ ଆଜି ଆପଣଙ୍କୁ ଧନ ପ୍ରାପ୍ତି ମଧ୍ୟ ହେଇପାରେ। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ ଏବଂ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କ ପ୍ରାପ୍ତି ହେବ।
ଜଣେ ପୁରାତନ ବନ୍ଧୁଙ୍କର ସାହାଯ୍ୟ ପାଇ ଅଟକିଥିବା କାମଟା ଆଜି କେତେକାଂଶରେ ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେଇଯାଇପାରେ। ଶରୀର ଆଜି ସୁସ୍ଥ ରହିବ। ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କର ମଙ୍ଗଳମୟ ଦିନଟିଏ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ସେ ନୀଳ କିମ୍ବା କଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ମଙ୍ଗଳବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମା ଭଗବତୀ ବିମଳାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ବିଭିନ୍ନ ପ୍ରକାର ଦିଗରୁ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, କୁମ୍ଭ ରାଶିରେ ଆଜି ବ୍ୟୟ ବୃଦ୍ଧିର ଟିକେ ଯୋଗ ରହୁଛି। କୌଣସି କାରଣକୁ ନେଇ ଆଜି ଅଚାନକ କିଛି ଧନ ଆଜି ଆପଣଙ୍କର ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିପାରେ। ଶାରୀରିକ ଅସୁସ୍ଥତା ଟିକେ ଆଜି ଆପଣ ଅନୁଭବ କରିବେ ଏବଂ ପିତାମାତାଙ୍କର କଥାକୁ ନେଇ ଆଜି ମଧ୍ୟ ଆପଣ ଚିନ୍ତିତ ରହିପାରନ୍ତି। ପିଲାମାନଙ୍କର କଥାକୁ ମଧ୍ୟ ନେଇ ଆପଣ ଚିନ୍ତିତ ରହିପାରନ୍ତି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଟିକେ ପ୍ରାପ୍ତି ହେବ। ଅଚାନକ ଆଜି ଆପଣଙ୍କୁ ବାହାରକୁ ବା ବିଦେଶକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଅବିବାହିତ ପିଲାମାନଙ୍କ ପାଇଁ ଆଜି ବିବାହ ପ୍ରସ୍ତାବନା ମଧ୍ୟ ଆଜି ଆସିପାରେ, କିନ୍ତୁ ବିବାହ ସ୍ଥିରୀକୃତ ନ ହେବାରୁ ମନଟା ଆଜି କେତେକାଂଶରେ ଆଜି ଆପଣ ଦୁଃଖ ଅନୁଭବ କରିପାରନ୍ତି। ତେଣୁ ଦେଖିବା ପାଇଁ ଗଲେ ଦିନଟି ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଆପଣଙ୍କୁ ଭୋଗ ହେବ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି କଳା କିମ୍ବା ବାଇଗଣୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ କିଛି ବୁଲା କୁକୁରଙ୍କୁ ଯଦି କିଛି ଖାଦ୍ୟ ପ୍ରଦାନ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣଙ୍କର ମଙ୍ଗଳ ହେବ। ତେଣୁ ସବା ଶେଷ ରାଶି ଆଜି ମୀନ ରାଶିରେ ଆର୍ଥିକ ସୁଖ ଆପଣଙ୍କୁ ଟିକେ ଦେଖାଉଛି। ବାଣିଜ୍ୟରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତିର ମଧ୍ୟ ଟିକେ ଯୋଗ ରହିଛି। ଅଚାନକ ଗୃହକୁ ଅତିଥିମାନେ ଆଜି ମଧ୍ୟ ଆସିପାରନ୍ତି। ଆପଣ ମଧ୍ୟ ଆଜି ବାହାରକୁ ମଧ୍ୟ ବୁଲାଚଲା କରିବା ପାଇଁ ଯିବାକୁ ପଡ଼ିପାରେ। ପିଲାମାନଙ୍କର କଥାକୁ ନେଇ ଆପଣ ଯେଉଁ ଚିନ୍ତିତ ରହିଥିଲେ, ସେ ଚିନ୍ତାରୁ ଆଜି ଆପଣ ମୁକ୍ତି ପାଇପାରନ୍ତି। ଗୃହରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ ତଥା ବୟୋଜ୍ୟେଷ୍ଠମାନଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କୁ ପ୍ରାପ୍ତିର ମଧ୍ୟ ଟିକେ ଯୋଗ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ଆପଣଙ୍କୁ ପ୍ରାପ୍ତି ପାଇଁ ଆପଣ ନାଲି କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, କିଛି ଭିକାରୀଙ୍କୁ ଯଦି ଆପଣ କିଛି ଖାଦ୍ୟ ପ୍ରଦାନ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ତେଣୁ ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆଜ୍ଞା ଆମେ ଚୁମ୍ବକ ମାଧ୍ୟମରେ ଆପଣଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ସବା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।